Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ମୁଁ ତ ତୟାର ହେଇଗଲି ଆଉ ରାମ ବାବାଙ୍କ ପାଇଁ ମଧ୍ୟ ନୂଆ ଡ୍ରେସ୍ କାଢ଼ି ଦେଇଛି, ସେ ପିନ୍ଧିବେ। ତ ଏଠି ରାମର ବାବା ଆଉ ରାମ ତୟାର ହେଇକି ଯାଉଛନ୍ତି କୀର୍ତ୍ତନ ଆଡ଼େ ବୁଲି ଆସିବାକୁ।
ଚାଲୁନୁ, କୀର୍ତ୍ତନ ପାଖରେ ବୁଲିକି ଆସିବୁ। ଆ ଡରି ଯାଉଛୁ ନା କଣ? ଠିଆ ହ, ଠିଆ ହ, ଠିଆ ହ। ବଡ ପିଲା ହେଲୁଣି ନା।
ୟାର ଯୋଉ ସବୁ କାଚ ଥିଲା।
ସାଙ୍ଗ ହବୁ। ଏଇ, ଏଇ।
ଗେଲି ମେହେନ୍ଦି କରୁଛନ୍ତି।
ଅନାନି।
ଏବେ ଠାକୁର ପୂଜା ସରିଯାଇଛି। ବୋଉ ଆମର ଠାକୁର ପୂଜା କରିଦେଇଛନ୍ତି। ଏପଟରେ ଅଭିରାମ ଠାକୁରଙ୍କର ନୂଆ ବିଗ୍ରହ ଆସିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ପୂଜା ଭିଡ଼ିଓ, ବଟ୍ ଆଜି ସାମ୍ନାରେ ଦେଖି ନିଅନ୍ତୁ। ତା ଛଡ଼ା ଘରକୁ ଆମର କୀର୍ତ୍ତିନୀ ଆସିବ ବୋଲିକି ଏମିତି ସଜା ହେଇକି ରଖାହେଇଛି। ଏପଟରେ ରାମର ବାବା ଚଲେଇଛନ୍ତି କାମ। ଚାଲିଥିବ। ଧନ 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 ଏଇ।
ଆଚ୍ଛା, ବ୍ୟାଟେରୀ ଆଣିବ, ପକେଇ ଦିଟା।
ବ୍ୟାଟେରୀଟା ଅଛି ବା।
ଦିଟା ବ୍ୟାଟେରୀ ପକେଇ।
କାହାର?
ଓଇ। ସେଇଥିରେ ଗୀତ ବାଜିବ, ତୁ ସେଇଠି ଗୀତ ଲଗେଇଦଉ, ତୁ ସେଇଠି ପୂଜା କରିବୁ।
ସବୁ
ଗୋଟାଏ ବ୍ୟାଟେରୀ ଅଛି।
ଦିଟା।
ମୁଁ ହସିଲେ।
ଆ ଏମିତି ସବୁ ଲଗାନ୍ତି।
ତୁ ଯେତିକି ଟଙ୍କା ଡେକୋରେସନ କାହାକୁ ଦେଇଥାନ୍ତୁ, ପଇସା ଦେଇଥାନ୍ତୁ, ସେଟା ହେଇଗଲା ନା?
ସମସ୍ତେ କହିଲେ ତ ବଢିଆ ହେଇଛି।
ଆଉ ଥରେ ତୋ ଡେକୋରେସନ ଦରକାର ନାହିଁ ନା, ଲାଇଟ୍ ଦରକାର ଅଛି? ତୁ 1000 ଟଙ୍କା ଦେଇଥାନ୍ତୁ, ସେ ରହିଗଲା 1000 ଟଙ୍କା ତୋର। ମତେ ଯିବ।
ସେପଟେ ଟିକେ ଉପରିଆ ହେଲା, ଏପଟେ ଟିକେ ତଳୁଆ ହେଲା।
ଆଉ ଯିଏ ଲାଗିଲା ବେଳେ ସେ ଅନେକ ଲୋଡ ହେଲା ନା, କାଚ ଲାଗିଲା ଜିନିଷ।
ଲାଗିଲା।
ହଁ, ଏ କାଚ ଲାଗିଲା।
କୋଉଠି ହେଲା?
ସେ ବସ୍ତା ଇଏ ସବୁ ତା ଦେହରେ ଲାଗିବ।
ହଁ, ଇଏ ସବୁ ଲାଗିବ, ଆଇଛି ଗଲା ହେଇଛି।
ତାକୁ ସେମିତି ଉଠେଇଲେ ହବ।
ପୋଇ କୁଞ୍ଚ ଆଳୁ ପଡ଼ିକି ସନ୍ତୁଳା ହେବ, ଆଉ ଭେଣ୍ଡି ଆଳୁ ତରକାରୀ ହେବ, ଡାଲମା, ତ ଏମିତି କିଛି ସବୁ ବନା ହେବାର ଅଛି। ତ ପୋଇ କୁଞ୍ଚ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଁ ମାନଙ୍କରେ ତ ଏପରିକା ଖାଦ୍ୟ ହିଁ ବହୁତ ଭଲ ଲାଗେ ଖାଇବାକୁ। ତା ଛଡ଼ା ମୁଁ ଏପଟେ ରୋଷେଇ କାମ ଚାଲିଛି। ଆଉ ରୋଷେଇ କରିସାରିଲା ପରେ ଖେଚେଡ଼ି ପାଇଁକି ମଧ୍ୟ କାଟି ନେଇଛି ପରିବା ଆଉ ଡାଲି ଆଉ ଚାଉଳ ମଧ୍ୟ ଧୋଇ ଦେଇଛି। ଏପଟେ ମସଲା କଷୁଛି। ତ କିଛି ସମୟ ପରେ ଆମର ରୋଷେଇ ସରିଯାଇଥିଲା। ତାପରେ ଆସିଗଲୁ ଖାଇବା ପାଇଁକି। ବୋଉଙ୍କର ମୋର ବସିକି ଖାଇଲୁ। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି କରିଦେଉଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.